ରାଜ୍ୟ କଂଗ୍ରେସକୁ ପଡ଼ିଛି କି ଶନିଦଶା? କାହିଁକି 3 ବର୍ଷରେ ତିନି ପ୍ରଭାରୀ? ଆଗକୁ କଂଗ୍ରେସ ଦଳର ଭାଗ୍ୟ କ'ଣ? ଓଡ଼ିଶା ରାଜନୀତିର ସବୁଠୁ ବଡ଼ ଚର୍ଚ୍ଚା ଏବେ କଂଗ୍ରେସ ଭବନକୁ ନେଇ। ପ୍ରଭାରୀ ଆସୁଛନ୍ତି, ପ୍ରଭାରୀ ଯାଉଛନ୍ତି, ହେଲେ ବଦଳୁନି ଓଡ଼ିଶା କଂଗ୍ରେସର ଚେହେରା କି ଭାଗ୍ୟ। ବିଗତ 3 ବର୍ଷ ଭିତରେ ଦଳର ତିନି ଜଣ ରାଜ୍ୟ ପ୍ରଭାରୀଙ୍କୁ ବଦଳାଇ ସାରିଲାଣି। ଚେଲା କୁମାରଙ୍କ ପରେ ଅଜୟ ଲଲୁ ଏବଂ ଏବେ ଲାଲଜୀ ଦେଶାଇ। ହେଲେ ପ୍ରଶ୍ନ ଉଠୁଛି, କେବଳ ଦିଲ୍ଲୀରୁ ନେତା ବଦଳାଇଲେ ଓଡ଼ିଶାରେ କଂଗ୍ରେସର ସଂଗଠନ ବଦଳିଯିବ କି? କାହିଁକି ରାଜ୍ୟ କଂଗ୍ରେସରେ ଥମୁନି ଗୋଷ୍ଠୀ କନ୍ଦଳ? 3 ବର୍ଷରେ ତିନି ପ୍ରଭାରୀ, ହେଲେ ଫଳାଫଳ ସେଇ ଶୂନ। ଓଡ଼ିଶା କଂଗ୍ରେସର ଭାଗ୍ୟ ବଦଳାଇବାକୁ ଏଆଇସିସି ପୁଣି ଏକ ନୂଆ ଗୋଟି ଚାଳନା କରିଛି। ଅଜୟ କୁମାର ଲଲୁଙ୍କ ଜାଗାରେ ଏବେ ଗୁଜୁରାଟର ବରିଷ୍ଠ ନେତା ଲାଲଜୀ ଦେଶାଇଙ୍କୁ ଓଡ଼ିଶାର ନୂଆ ପ୍ରଭାରୀ ଦାୟିତ୍ୱ ମିଳିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶା କଂଗ୍ରେସର ରୋଗ ଏତେ ଭିତରକୁ ଚାଲିଗଲାଣି ଯେ କେବଳ ଡାକ୍ତର ବଦଳାଇଲେ ଚିକିତ୍ସା ସମ୍ଭବ ନୁହେଁ। ପୂର୍ବରୁ ଚେଲା କୁମାର ଆସିଲେ, ଦଳ ଭିତରେ ସମନ୍ୱୟ ଆଣିବାକୁ ଚେଷ୍ଟା କଲେ, ହେଲେ ଫେଲ୍ ମାରିଲେ। ତାଙ୍କ ପରେ ଅଜୟ ଲଲୁଙ୍କୁ ହାଇକମାଣ୍ଡ ପଠାଇଲେ, କିନ୍ତୁ ସାଂଗଠନିକ ସ୍ଥିତିରେ କୌଣସି ବଡ଼ ପରିବର୍ତ୍ତନ ଦେଖାଗଲା ନାହିଁ। ନିକଟରେ ଅନୁଷ୍ଠିତ ନିର୍ବାଚନ ଏବଂ ଦଳୀୟ ଅସନ୍ତୋଷ କଂଗ୍ରେସର ଦୁର୍ବଳ ଅନୁଶାସନକୁ ସ୍ପଷ୍ଟ କରିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଏବେ ତୀବ୍ର ସମାଲୋଚନାର ଶିକାର ହୋଇଛି ଦଳ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶା କଂଗ୍ରେସରେ ନେତା ଅଛନ୍ତି, ହେଲେ ତୃଣମୂଳ ସ୍ତରରେ କର୍ମୀ ସକ୍ରିୟ ନାହାନ୍ତି। ସମସ୍ତେ ନିଜ ନିଜ ଗୋଷ୍ଠୀ ଚଳାଇବାରେ ବ୍ୟସ୍ତ, ଯେଉଁଥିପାଇଁ ହାଇକମାଣ୍ଡ ବାରବାର ପ୍ରଭାରୀ ବଦଳାଇଲେ ମଧ୍ୟ ସ୍ଥିତି ସୁଧୁରୁନି। ରାଜ୍ୟରେ ବଦଳିଥିବା ରାଜନୈତିକ ସମୀକରଣ ଭିତରେ କଂଗ୍ରେସ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ସଂଗ୍ରାମ କରୁଛି। ନୂଆ ପ୍ରଭାରୀ ଲାଲଜୀ ଦେଶାଇଙ୍କ ଆଗରେ ଏବେ ଅନେକ ଆହ୍ୱାନ। ଗୋଟିଏ ପଟେ ବୁଥ ସ୍ତରର କର୍ମୀଙ୍କୁ ସକ୍ରିୟ କରିବା ଏବଂ ଅନ୍ୟପଟେ ଶୀର୍ଷ ନେତାଙ୍କ ମଧ୍ୟରେ ଥିବା ଅହଙ୍କାର ଲଢ଼େଇକୁ ଶାନ୍ତ କରିବା। ଦଳୀୟ ସଂଗଠନ ଏବଂ ନେତୃତ୍ୱ ସହ ମିଶି ନୂଆ ପ୍ରଭାରୀ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କାରଣ କଂଗ୍ରେସ ପାଇଁ ସମୟ କମ୍ ଏବଂ ସମସ୍ୟା ଅନେକ। ତେବେ ଦେଖିବାକୁ ବାକି ରହିଲା, ପ୍ରଭାରୀ ବଦଳିବା ପରେ ଓଡ଼ିଶା କଂଗ୍ରେସର ଭାଗ୍ୟ ସତରେ ବଦଳୁଛି ନା ପୂର୍ବ ଭଳି ପୁରୁଣା ମଦ ନୂଆ ବୋତଲ ସଦୃଶ କେବଳ ଚେହେରା ବଦଳିବାରେ ହିଁ ସୀମିତ ରହୁଛି।